ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ସହରାଞ୍ଚଳ ଶ୍ରମିକ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଆଜି ଅପରାହ୍ନ 4ଟା ବେଳେ ୱାର୍ଡ ନମ୍ବର 15 ଓ 16ଟାରେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟରରେ ଭିତ୍ତି ପ୍ରସ୍ତର ସ୍ଥାପନ କଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏହି କାର୍ଯ୍ୟକ୍ରମରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା, ପୌରପାଳିକାର କନିଷ୍ଠ ଯନ୍ତ୍ରୀ ଏବଂ କମନ ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣଙ୍କ ମାଧ୍ୟମରେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧି ଶୁଭାରମ୍ଭ କାର୍ଯ୍ୟ କରାଯାଇଥିଲା। ଏଥିସହ 15, 16 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ଚକ୍ରଧର ଜେନାଙ୍କ ଘରଠାରୁ ଭାସ୍କର ବଗୁଡ଼େଇ ଘର ପର୍ଯ୍ୟନ୍ତ ପକ୍କା ରାସ୍ତାର 10,000 କିଲୋମିଟର ଶିଳାନ୍ୟାସ କାର୍ଯ୍ୟ ମାନ୍ୟବର ବିଧାୟକ କରମଣ୍ଡଳରେ ଶୁଭାରମ୍ଭ କରାଯାଇଛି। ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ମହାମାରୀ କରୋନାକୁ ଖାତିର ନ କରି ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରିଚାଲିଛନ୍ତି। ଆଜି ଜନସାଧାରଣଙ୍କ ତରଫରୁ ବିଧାୟକଙ୍କୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି।
ଅଗଷ୍ଟ 15, ଯେଉଁଟାକି 100 କୋଟି ଭାରତୀୟଙ୍କର ଇଏ ହେଉଛି ଗର୍ବ ଗୌରବର ଦିନ ଆଜି ଗୋଟେ ଦିନ। ସେଇଭଳି ପବିତ୍ର ଦିନରେ ଆଜି ସୋର ମ୍ୟୁନିସିପାଲିଟିର 15 ନମ୍ବର ଏବଂ 16 ନମ୍ବର ୱାର୍ଡ଼ରେ ଆମେ ତିନି ଗୋଟି ପ୍ରକଳ୍ପ, ଗୋଟେ ଦୁଇଟି ଯେଉଁ 15 ନମ୍ବର, 16 ନମ୍ବର ୱାର୍ଡ଼ରେ ଯେଉଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଅଛନ୍ତି, ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆତ୍ମନିର୍ଭରଶୀଳ କରାଇବା ପାଇଁ, ଯେଉଁଥିପାଇଁ ଆଜି ଏ କାର୍ଯ୍ୟକ୍ରମ, ଯେଉଁ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର, ଯେଉଁ MAC, ଯେଉଁଠିକି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ସଦସ୍ୟମାନେ ଆସି ତାଙ୍କର କାର୍ଯ୍ୟପନ୍ଥା ସ୍ଥିର କରିବେ। ଦୁଇଟି 15 ନମ୍ବର ଏବଂ 16 ନମ୍ବର ୱାର୍ଡ଼ରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ 15 ନମ୍ବର ୱାର୍ଡ଼ରେ ଆଉ ଗୋଟେ ରାସ୍ତା, ଯେଉଁଟାକି 10 ଲକ୍ଷ ଟଙ୍କା ବ୍ୟୟରେ 15 ନମ୍ବର 16 ନମ୍ବରକୁ କନେକ୍ଟିଂ, ସେ ରାସ୍ତାର ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା।
ସାର୍, ଏ ଯେଉଁ ତିନି ଗୋଟି ଶିଳାନ୍ୟାସ କଲେ, ତାପରେ ଆପଣଙ୍କର ଯେଉଁ କୋଭିଡ଼ ସମୟରେ ଯେଉଁ ଆପଣ କୋଭିଡ଼ ଖାତିର ନ କରିକି ଯେଉଁ ଲୋକଙ୍କ ପାଖରେ ପହଞ୍ଚନ୍ତି ଆଉ ବିଭିନ୍ନ ମହଲରୁ ସାର୍ ଆପଣଙ୍କୁ ପ୍ରଶଂସା କରାଯାଉଛି, କ'ଣ ସାର୍ କହିବେ?
ନାଇଁ, କୋଭିଡ଼ କରୋନା ଗୋଟେ ଭିନ୍ନ କଥା। କରୋନାର ସଚେତନତା ଆମକୁ ପାଖରେ ସମସ୍ତେ ଆମେ ଆଜିକା ବର୍ତ୍ତମାନ ବି ଆମେ ଲୋକଙ୍କୁ ସଚେତନ କରାଉଛୁ, ସମସ୍ତେ ଟିକେ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ରଖନ୍ତୁ ଏବଂ ମାସ୍କ ପରିଧାନ କରନ୍ତୁ। ଇଏ ଗୋଟେ ସବୁଠୁ ମୂଳ ମନ୍ତ୍ର ହେଉଛି କରୋନାର। ଏବଂ ତା ଭିତରେ ମଧ୍ୟ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ, ତାକୁ ମଧ୍ୟ ତଦାରଖ କରିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି ଏବଂ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରିବାକୁ ପଡ଼ୁଛି। ଇଏ ଗୋଟେ କର୍ତ୍ତବ୍ୟ ମଧ୍ୟ, ଇଏ ଗୋଟେ କାର୍ଯ୍ୟ ମଧ୍ୟ।